ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥାରେ ଆଜି ଆମର ଅତିଥି ଅଛନ୍ତି ଯିଏକି ନିକଟରେ ଇସ୍ତଫା ଦେଇକି ଚର୍ଚ୍ଚାକୁ ଆସିଛନ୍ତି। ଆମେ କହୁଛୁ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ କଥା। ଆଜି ତାଙ୍କ ସହ କଥା ହେବା, କ'ଣ ତାଙ୍କ ମନର ବ୍ୟଥା, କାହିଁକି ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ସେ ସମ୍ପର୍କରେ ତାଙ୍କରି ମୁହଁରୁ ଶୁଣିବା। ପ୍ରଫେସର ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛୁ। ଇସ୍ତଫା ଦେଲେ ଆପଣ, ଗୋଟେ ଅତିଷ୍ଠ ହେଇଗଲେ ଏବଂ ସେଥିପାଇଁ ଇସ୍ତଫା ଭଳି ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିଲା। କିନ୍ତୁ ଆପଣଙ୍କ ଇସ୍ତଫାକୁ ଗ୍ରହଣ କଲେନି ସରକାର ଏବଂ ରାଜ୍ୟପାଳ। ଏଇଟା କୁହାଯାଇପାରିବ ଯେ ଆପଣଙ୍କର ନିଷ୍ଠା ଆଗରେ ବା ଆପଣଙ୍କ ଆଗରେ ସରକାର ବା ପ୍ରଶାସନ ଗୋଟେ ପ୍ରକାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଲେ।
ମୁଁ ସେଇଭଳିଆ ଦେଖେନି ଏଇଟାକୁ। ଇସ୍ତଫା ଦେବାଟା ମୋର ଗୋଟେ ପର୍ସନାଲ ଡିସିସନ୍। ମୁଁ ଯେତେବେଳେ ଦେଖିଲି ମୋ ଆଗରେ ଦଳ ଦଳ ପିଲା ଜମା ହେଇଛନ୍ତି, ସାଉଟିଂ କରୁଛନ୍ତି, ଆଉ ସେମାନେ ଦଳୀୟ ରାଜନୀତିରେ ମିଶିଛନ୍ତି, ଆଉ ସେମାନଙ୍କୁ ମୁଁ କୌଣସି ପ୍ରକାର କମ୍ପ୍ରମାଇଜ ତାଙ୍କ ସହିତ କରିପାରିବି ନାହିଁ। ତେଣୁ ମୁଁ ଭାବିଲି ଯଦି ମୋ ଡିସିସନ୍ ମୁଁ ନେଇ ନପାରୁଛି, ତାହେଲେ ମୋତେ ରିଜାଇନ୍ କରି ଯିବାଟା ଭଲ।
ଚାନ୍ସେଲର ବି ଯଦି ଚାହିଁଥାନ୍ତେ ଆକ୍ସେପ୍ଟ ବି କରିପାରିଥାନ୍ତେ।
ସେ ଚାହିଁଥିଲେ କରିପାରିଥାନ୍ତେ, ସେ ତାଙ୍କ ପ୍ରିରୋଗେଟିଭ୍। କିନ୍ତୁ ସେ ଭାବିଲେ ଯଦି ସବୁ ଭାଇସ୍ ଚାନ୍ସେଲର ମାନେ ରିଜାଇନ୍ କରିକି ଚାଲିଯିବେ, ତାହେଲେ ବିଶ୍ୱବିଦ୍ୟାଳୟ ସବୁ ଚାଲିବ କେମିତି?
ଓକେ, ଆପଣ ଚାନ୍ସେଲରଙ୍କ କଥାରେ ରାଜି ହେଲେ ଏବଂ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଲେ। ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଚାଲିଛି, ବୟାନବାଜି ଚାଲିଛି, ଆପଣଙ୍କୁ ରାଜନୈତିକ ଦଳମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ଡିସିସନ ଫେରାଇ ଆଣିବାଟା ଠିକ୍ ୱାଇଜ୍ ହେଲା?
ଏଇଟା କିଛି ନୂଆ କଥା ନୁହେଁ, ରେଭେନ୍ସା ପାଇଁ ନୂଆ କଥା ନୁହେଁ କି କୌଣସି ବିଶ୍ୱବିଦ୍ୟାଳୟ ପାଇଁ ନୂଆ କଥା ନୁହେଁ। ସବୁ ବିଶ୍ୱବିଦ୍ୟାଳୟରେ ଏକା ପ୍ରକାର ଅବସ୍ଥା। କିନ୍ତୁ କେହି ଜଣେ ତ କହିବ ଯେ ବିଶ୍ୱବିଦ୍ୟାଳୟ ମାନଙ୍କରେ ସେଇଟା କମ୍ ହେବା ଉଚିତ, ବିଶ୍ୱବିଦ୍ୟାଳୟର ଅଟୋନୋମି ରହିବା ଉଚିତ। ବିଶ୍ୱବିଦ୍ୟାଳୟର ପ୍ରଧାନ କାର୍ଯ୍ୟ ହେଲା ପାଠ ପଢ଼ିବା, ପାଠ ପଢ଼େଇବା, ରିସର୍ଚ୍ଚ କରିବା। ଏଇଟା ହେଉଛି ଆମର ପ୍ରାଇମେରୀ କାମ। କିନ୍ତୁ ଏଇ ପ୍ରାଇମେରୀ କାମକୁ ଯଦି ବିଭିନ୍ନ ଭାୟୋଲେନ୍ସ ଦ୍ୱାରା ବନ୍ଦ କରାଯାଏ କି ତାର ବାଧା ଅଣାଯାଏ, ଆଉ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷମାନେ କୌଣସି ପ୍ରକାର ଡିସିସନ୍ ନେଇପାରନ୍ତିନି, ଏଇଟା ଦୁଃଖର କଥା।
ପ୍ରଫେସର ଷଡ଼ଙ୍ଗୀ, ଆପଣ ମଧ୍ୟ ଜାଣିଥିବେ ଯେ ରେଭେନ୍ସାରେ ଭାୟୋଲେନ୍ସ ହେବା ବା ଛାତ୍ରମାନଙ୍କର ଅଶାନ୍ତି ହେବା, ଅନଶନ କରିବା, ଆନ୍ଦୋଳନ କରିବା, ଏଇଟା କିଛି ନୂଆ କଥା ନୁହେଁ। ପୂର୍ବରୁ ହେଇଛି। ଏମିତିକି ପୂର୍ବରୁ ଯିଏକି କୁଳପତି ଥିଲେ ତାଙ୍କୁ ମଧ୍ୟ ବନ୍ଦ କରିକି ରଖିଦିଆଯାଇଛି, ଏଭଳି ଆଟେମ୍ପ୍ଟ ମଧ୍ୟ ନେଇଛନ୍ତି ଛାତ୍ରମାନେ। କିନ୍ତୁ କୌଣସି କୁଳପତି ହୁଅନ୍ତୁ ବା ତା ପୂର୍ବରୁ ଯେତେବେଳେ ମହାବିଦ୍ୟାଳୟ ଥିଲା, ସ୍ୱୟଂଶାସିତ ମହାବିଦ୍ୟାଳୟ, ତାର ପ୍ରିନ୍ସିପାଲ ମାନେ କେବେ ବି ଏଭଳି ସଙ୍ଗୀନ ଅଭିଯୋଗ କେବେ ବି ଆଣିନଥିଲେ।
ନାଇଁ, ମୁଁ ବି ନିଜେ ଗତ 2 ବର୍ଷ ହେଲା ଏଇଟା ଦେଖିଛି, ଶୁଣିଛି ଯେ ରାଜନୈତିକ ଦଳମାନେ, ରାଜନୈତିକ ଗୋଷ୍ଠୀ ମୁଁ କହିବି, ଦଳର ରାଜନୈତିକ ଦଳ ନୁହେଁ, ଗୋଷ୍ଠୀ, ଗ୍ରୁପ୍ସ ଅପରେଟ୍ କରୁଛନ୍ତି କ୍ୟାମ୍ପସରେ। ମୁଁ ପ୍ରଥମେ ଯେତେବେଳେ ଭାଇସ୍ ଚାନ୍ସେଲର ହେଲି ଏଇଟା ଜାଣିନଥିଲି, ବୁଝିପାରୁନଥିଲି, ପରେ ଧୀରେ ଧୀରେ ବୁଝିପାରିଲି। କିନ୍ତୁ ଏଇଟା ଠିକ୍ କି ନାହିଁ ସମସ୍ତେ ବିଚାର କରିବା ଉଚିତ, ସମାଜରେ ସମସ୍ତେ ବିଚାର କରିବା ଉଚିତ।
କି ପ୍ରକାର ଇଣ୍ଟରଫେରେନ୍ସ ଆପଣ ଯେଉଁ କଥା କହୁଛନ୍ତି, ସେମାନେ ହସ୍ତକ୍ଷେପ କରନ୍ତି, କୋଉ କୋଉ କ୍ଷେତ୍ରରେ ହସ୍ତକ୍ଷେପ କରନ୍ତି, ଉଦାହରଣ ସ୍ୱରୂପ କିଛି କହିବେ କି?
ଏଇ ଯେଉଁ ଘଟଣାଟା ଘଟିଥିଲା ସେଇଟା ଆପଣ ଉଦାହରଣ ଭାବରେ ନିଅନ୍ତୁ। ପ୍ରତି ଦଳ ଆମ ପାଖକୁ ଆସୁଛନ୍ତି, ଆଡମିନିଷ୍ଟ୍ରେସନକୁ ଆସୁଛନ୍ତି କମ୍ପ୍ଲେନ୍ ନେଇକି ଯେ ପନିଶମେଣ୍ଟ ଦିଅନ୍ତୁ। ସେଠୁ ଆଡମିନିଷ୍ଟ୍ରେସନ ବିକମ୍ସ ଆକ୍ଟିଭ। ଆମକୁ ଡିସିପ୍ଲିନାରୀ କମିଟିରେ ବହୁତ ସମୟ ଖର୍ଚ୍ଚ କରିବାକୁ ପଡ଼ୁଛି, ପ୍ରଫେସର ମାନେ ବହୁତ ଟାଇମ୍ ଦେଉଛନ୍ତି ଏଇ କଥା ତାଙ୍କର ଅଭିଯୋଗ ଶୁଣିବା ପାଇଁ, ସେ ବିଷୟରେ ବିଚାର କରିବା ପାଇଁ, ସବୁ ଏଭିଡେନ୍ସ ଦେଖିବା ପାଇଁ। ସବୁ ଏଭିଡେନ୍ସ ଦେଖିଲା ପରେ ସେମାନେ ଗୋଟେ ନତିଜାରେ ପହଞ୍ଚୁଛନ୍ତି ଯେ କ'ଣ ପନିଶମେଣ୍ଟ ଦେବା ଉଚିତ, କିଏ ପନିଶମେଣ୍ଟ ପାଇବା ଉଚିତ। ରିପୋର୍ଟ ଦେଲା ପରେ ଯାହା ପନିଶମେଣ୍ଟ ଦେବା କଥା ମୁଁ ଦେବି ପନିଶମେଣ୍ଟ ଆଜ୍ ଭାଇସ୍ ଚାନ୍ସେଲର, ମୁଁ ତାଙ୍କ ରିପୋର୍ଟ ବେସିସ୍ରେ ପନିଶମେଣ୍ଟ ଦେବା କଥା। ଯଦି ମୁଁ ରିପୋର୍ଟ ବେସିସ୍ରେ ପନିଶମେଣ୍ଟ ଦେଲା ବେଳକୁ ସେମାନେ ଆସିକିରି ପୁଣି କହିବେ ନାଇଁ ଆମେ ଡିସାଇଡ଼୍ କରିବୁ କି ପ୍ରକାର ପନିଶମେଣ୍ଟ ପାଇବେ, କି ପାଇବେ କି ନାହିଁ, କି କିଏ ପାଇବ, ସେ ଯଦି ସେମାନେ ଡିସାଇଡ଼୍ କରିବେ, ତାର ଅର୍ଥ ହେଉଛି ଯିଏ ଦୋଷୀ ସେ ବି ଡିସାଇଡ଼୍ କରିବ ପନିଶମେଣ୍ଟ କିଏ ଦଣ୍ଡ ପାଇବା କଥା। ଏଇଟା ତ ନ୍ୟାୟ ନୁହେଁ।
ଏଇ ଯୋଉ ଚାପଟା ଆପଣଙ୍କ ଉପରେ ଆସେ, ଏଇଟା ଛାତ୍ରମାନଙ୍କ ତରଫରୁ ଆସେ ନା ଯୋଉ ଆପଣ କହୁଥିଲେ ତାଙ୍କର ଗଡଫାଦର ମାନେ ଅଛନ୍ତି ସେମାନେ ବି ଚାପ ପ୍ରୟୋଗ କରନ୍ତି?
ଛାତ୍ରମାନେ ଡାଇରେକ୍ଟଲି ଆମ ଉପରେ ପକାନ୍ତି କିନ୍ତୁ ମୋର ସସ୍ପିସନ ହେଉଛି ସେମାନେ ତାଙ୍କର ଗଡଫାଦର ଯାହା କହନ୍ତି ସେ ଅନୁସାରେ କାମ କରନ୍ତି, ତାଙ୍କ ପ୍ରୋତ୍ସାହନରେ ଆସନ୍ତି,
ତାଙ୍କ ପ୍ରୋତ୍ସାହନ ଏଥି ୟା ପଛରେ ରହିଛି। ସିଧାସଳଖ ଗଡଫାଦର ମାନେ କେବେ ଆପଣଙ୍କ ପାଖକୁ ଆସିନାହାନ୍ତି, କେବେ ବି ଉଦ୍ୟମ କରିନାହାନ୍ତି
ସିଧାସଳଖ କେବେ ଆସନ୍ତିନି। ସେମାନେ ଭାୟୋଲେନ୍ସ ଥ୍ରୁରେ ଆମକୁ ମେସେଜ ଦିଅନ୍ତି
ଯେ ଏଇଟା ହବା ଦରକାର, ଏଇଟା ନାହିଁ?
ଏ କି ପ୍ରକାର ଡିସିସନ ହେବା ଦରକାର। ଏଇ ମାନେ ଏଇଟା ମୁଁ ଯାହା କହିଲି ଗୋଟେ ଉଦାହରଣ, କିନ୍ତୁ ଏଇଭଳିଆ ପ୍ରାୟ ପ୍ରତି ମାସେ 2 ମାସରେ କିଛି ନା କିଛି ଭାୟୋଲେନ୍ସ ହୁଏ।
ଓକେ, କେବଳ ଛାତ୍ରମାନଙ୍କର ଏ ଇସ୍ୟୁକୁ ନେଇକି, ଭାଇଲେନ୍ସକୁ ନେଇକି ପଲିଟିକାଲ ଇଣ୍ଟରଫିୟରାନ୍ସ ରୁହେ ବା ହସ୍ତକ୍ଷେପ ରୁହେ ନା ଆଉ ବିଶ୍ୱବିଦ୍ୟାଳୟ ଅନ୍ୟ କୌଣସି କାର୍ଯ୍ୟରେ ମଧ୍ୟ ପଲିଟିକାଲ ଇଣ୍ଟରଫିୟରାନ୍ସ ରୁହେ?
ଦେଖନ୍ତୁ, ଫର ଇନଷ୍ଟାନ୍ସ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ, ଆମର ୟୁନିଭର୍ସିଟିର ଷ୍ଟାଚ୍ୟୁଟ୍ ଅନୁସାରେ ଆମେ ଫ୍ୟାକଲ୍ଟି ରିକ୍ରୁଟ୍ କରିବା କଥା, କିନ୍ତୁ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରିବା ସମୟରେ କିଛି NGO groups କି ସିଭିଲ ସୋସାଇଟି ଗ୍ରୁପ୍ସ ସେମାନେ ଗୋଟେ PIL file କରିବେ କୋର୍ଟରେ ଯାଇକି
ଆଚ୍ଛା, ଓକେ,
ୟୁନିଭର୍ସିଟିକୁ ହାରାସ କରିବା ପାଇଁ, ଆଉ ସେଇ ବେସିସ୍ରେ ମନେକର ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେଇପାରିବ ନାହିଁ।
ଆଚ୍ଛା
ଯେଉଁ କାରଣରୁ କି ଆପଣ ଜାଣିଛନ୍ତି ଆମର ପ୍ରାୟ 160ଟା ଫ୍ୟାକଲ୍ଟି ପୋଷ୍ଟ ଖାଲି ଅଛି, ଆମେ ପାଠ ପଢ଼େଇ ପାରୁନୁ ଠିକ୍ରେ। ଆମର କାର୍ଯ୍ୟ କରିବା, ଆମର ମେନ୍ କାର୍ଯ୍ୟ ହେଲା ପାଠ ପଢ଼େଇବା।
ଆଚ୍ଛା,
ଆମେ ଯଦି ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ନ କରିପାରିଲୁ ଏଇଭଳିଆ ଆଉଟସାଇଡ୍ ଇଣ୍ଟରଫିୟରେନ୍ସ ଲାଗି, ତାହେଲେ ୟୁନିଭର୍ସିଟି କାହିଁକି ରହିବ?
ପଲିଟିକାଲ ପାର୍ଟି ମାନଙ୍କର ଇଣ୍ଟରଫିୟରାନ୍ସ ରୁହେ ଏସବୁ କାମରେ?
ଯେଉଁ ଇଣ୍ଟରଫିୟରେନ୍ସ ହୁଏ ସେ ପ୍ରାଇମେରିଲି ଥ୍ରୁ ଫଣ୍ଡିଂ। ସେମାନେ ପ୍ରଚୁର ପଇସା ଏ ଷ୍ଟୁଡେଣ୍ଟ ମାନଙ୍କୁ ଦିଅନ୍ତି, ଆଉ ଷ୍ଟୁଡେଣ୍ଟ ମାନେ ତା ଦ୍ୱାରା ନିଜର ବଳ ବିସ୍ତାର କରନ୍ତି ଆଉ ଇଲେକ୍ସନରେ ଫାଇଟ୍ କରନ୍ତି, ତାପରେ ବି ବିଭିନ୍ନ ଫଙ୍କସନରେ ସେମାନେ ପଇସା ପାଆନ୍ତି। ତାର ଅର୍ଥ ସେମାନେ ସବୁବେଳେ ଭାବନ୍ତି ଯେ ଆମେ ଯଦି ଇଲେକ୍ଟେଡ୍ ହେଇଗଲୁ କି ଆମର ଯଦି ପାୱାର ଅଛି, ଆମେ ଯାହା କହିବୁ କ୍ୟାମ୍ପସରେ ସେଇଆ ହେବ। ଥରେ ଥରେ ପିଲା ଆସିକି ପାର୍ଟି କରିବେ ଯେ ପରୀକ୍ଷା କେମିତି ହେବା ଉଚିତ, ସେମାନେ ଆମକୁ ଆଡ଼ଭାଇସ୍ କରିବେ ପରୀକ୍ଷା କେତେ ତାରିଖରେ ହେବ ବୋଲି ଆଗରୁ ସେମାନେ ଥରେ ଥରେ କ୍ୟାନସେଲ୍ କରିଦିଅନ୍ତି।
ଅର୍ଥାତ୍ ପରୀକ୍ଷା ପରିଚାଳନା କ୍ଷେତ୍ରରେ ମଧ୍ୟ ଏସବୁ ଇଣ୍ଟରଫିୟରାନ୍ସ।
ହଉଥିଲା, ସେଇଟା ଟିକେ ବର୍ତ୍ତମାନ କମିଛି, କିନ୍ତୁ ପ୍ରଥମେ ମୁଁ ଯେତେବେଳେ ଜଏନ୍ କଲି ହେଇଥିଲା।
ଆଚ୍ଛା, ଓକେ,
ଆଉ ପରୀକ୍ଷାରେ କିଏ କେତେ ନମ୍ବର ରଖିଲା, ପିଲା ଯଦି କମ୍ ନମ୍ବର ରଖିଲେ ସେଇଟା ବି ସେମାନେ ଆସିକିରି କହୁଥିଲେ କାହିଁକି ପିଲା କମ୍ ନମ୍ବର ରଖୁଛନ୍ତି ଆମକୁ।
ଆଚ୍ଛା, ଠିକ ଅଛି। ପ୍ରଫେସର ଷଡ଼ଙ୍ଗୀ, ଆପଣଙ୍କ ସହିତ କଥା ନିଶ୍ଚିତ ରୂପେ ଆଗକୁ ଜାରି ରହିବ। ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣିଛନ୍ତି। ରାଜନୈତିକ ହସ୍ତକ୍ଷେପ ଆଜି ରେଭେନ୍ସାର ଶୈକ୍ଷିକ ବାତାବରଣକୁ ବିଗାଡ଼ି ଦେଇଛି। ଆମେ ଜାରି ରଖିବା ସିଧା କଥା, କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର। ବ୍ରେକ୍ ପରେ ସିଧା କଥାକୁ ପୁଣି ଥରେ ସ୍ୱାଗତ। ପ୍ରଫେସର ଷଡ଼ଙ୍ଗୀ, ଏ ପ୍ରକାର ଯୋଉ ଅବ୍ୟବସ୍ଥା ବା ଏଇ ଯୋଉ ଡିଷ୍ଟର୍ବାନ୍ସ ଆପଣଙ୍କ ପୂର୍ବରୁ ବି ଥିଲା ନା ଆପଣ ଆସିବା ପରେ ଏସବୁ ବଢିଛି ବେଶୀ?
ମୁଁ ଭାବୁଛି ମୋ ପୂର୍ବରୁ ବି ଥିଲା, କିନ୍ତୁ
ଆପଣ କେବେ ଫିଲ୍ କଲେ? ଆପଣ ଡେ ୱାନ୍ ଏସବୁ ଚାଲିଛି?
ମୁଁ ପ୍ରଥମରୁ ଜାଣିନଥିଲି ଯେ ଅବସ୍ଥାଟା ଏତେ ଖରାପ ବୋଲି, କିନ୍ତୁ ଏଠି ଆସି ଜଏନ୍ କଲା ପରେ ଗ୍ରାଜୁଆଲି ରିଅଲାଇଜ୍ କଲି ଯେ ବିଭିନ୍ନ ପ୍ରକାର ଏଇଭଳିଆ ଦଳଗତ ରାଜନୀତି, ଗୋଷ୍ଠୀଗତ ରାଜନୀତି ଏଠି କାମ କରୁଛି। ତେଣୁ
କୋଉ ଘଟଣାଟା ଥିଲା ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କ ନିଷ୍ପତ୍ତି ପଛରେ?
ନାଇଁ, ଏ ରେଜିଗ୍ନେସନଟା ବର୍ତ୍ତମାନ ମୁଁ ଭାବିଲି ଯେ ମୁଁ 2 ବର୍ଷ କାମ କରିସାରିଲିଣି, ମୁଁ ବିଶେଷ କିଛି ରେଭେନ୍ସା ପାଇଁ କରିପାରୁନି। ଯଦି କରିପାରୁନି ଆଉ କେତେ ଦିନ ଏମିତି ଚାଲିବ?
କେବଳ ଏ ଭାୟୋଲେନ୍ସ ଯୋଗୁଁ, ଏ ଛାତ୍ର ଗଣ୍ଡଗୋଳ ଯୋଗୁଁ ଆପଣ କରିପାରୁନାହାନ୍ତି?
ନାଇଁ, ଭାୟୋଲେନ୍ସଟା ତ ଟ୍ରିଗରିଂ ପଏଣ୍ଟ। ଏଇ ଯେଉଁ ସୋମବାର ଦିନ ଭାୟୋଲେନ୍ସ ହେଲା ସେଇଟା
ଆଉ କୋଉ କୋଉ କାରଣ ଯୋଗୁଁ ଆପଣ କାମ କରିପାରୁନାହାନ୍ତି?
ସେ ବିଭିନ୍ନ, ମୁଁ ଆପଣଙ୍କୁ କହିଲି ନା, ମୁଁ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରିପାରୁନି, ମୁଁ ନନ୍ ଟିଚିଂ ଷ୍ଟାଫ୍ ରିକ୍ରୁଟମେଣ୍ଟ କରିପାରୁନି, ୟୁନିଭର୍ସିଟିର ଫିନାନ୍ସିଆଲ ପୋଜିସନକୁ ବଦଳେଇ ପାରୁନି, ତେଣୁ ୟୁନିଭର୍ସିଟିର ସମୃଦ୍ଧି କେମିତି ଆଣିବି?
ଆଚ୍ଛା, ଫିନାନ୍ସିଆଲ ପୋଜିସନ ନ ବଦଳେଇବା ପଛରେ, ନ ବଦଳେଇ ପାରିବା ପଛରେ କ'ଣ କାରଣଟା ଅଛି?
ନାଇଁ, କିଛିଟା ତ ହେଉଛି ଯେ ଗଭର୍ଣ୍ଣମେଣ୍ଟରୁ ଯେତିକି ଗ୍ରାଣ୍ଟ ଆମେ ଏକ୍ସପେକ୍ଟ କରୁ ସେତିକି ଆସେନି, ସେଇଟା ଆମେ ଷ୍ଟୁଡେଣ୍ଟ ମାନଙ୍କ ଫିଜ୍ରେ ଫିଜ୍ ଠାରୁ କଲେକ୍ଟ କରୁ, ଫିଜ୍ରେ କଲେକ୍ଟ କରୁ। କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କ ଫିଜ୍ କଲେକ୍ଟ କରିବା ପାଇଁ ଆମର ଯେଉଁ ଗୋଟେ ଅଟୋନୋମି ଅଛି, କେତେ ଫିଜ୍ କଲେକ୍ଟ କରିବୁ, ଆମର ବଜେଟ୍ କେମିତି ହେବ। ଫର ଏକ୍ଜାମ୍ପଲ, ଯଦି ଆମେ ସେଟା କରିବାକୁ ଚାହିଁବୁ, କାଲି ପିଲାମାନେ ଷ୍ଟ୍ରାଇକ୍ କରିବେ। ଏଇଟା ସବୁ ବର୍ଷ ହେଉଛି।
କେବଳ ପିଲାମାନେ ହିଁ ଷ୍ଟ୍ରାଇକ୍ କରନ୍ତି ନା ଆଉ କିଛି ବାଧା ଆସେ?
ପିଲା ନାଇଁ, ପିଲାମାନେ ଷ୍ଟ୍ରାଇକ୍ କରନ୍ତି ବାହାରୁ ଚାପ ପଡ଼ିକିରି, ବାହାର ଗ୍ରୁପ ସବୁ
ବାହାରୁ ବି ଚାପ ଆସେ? ସିଧାସଳଖ ଆପଣଙ୍କ ଉପରେ ଚାପ ପଡେ?
ସିଧାସଳଖ ଚାପ ପଡ଼େ, ଆସିକି ଯେମିତି ଘେରାଉ କରୁଛନ୍ତି ସେମିତି ଘେରାଉ କରୁଛନ୍ତି।
ନାଇଁ, ଛାତ୍ରମାନଙ୍କ ବାହାରୁ ଯୋଉ ଚାପଟା ସିଧାସଳଖ ଆପଣଙ୍କ ଉପରେ ପଡେ?
ଆପଣ ଯଦି ଫିସ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି?
ନାଇଁ, ଷ୍ଟୁଡେଣ୍ଟ ମାନଙ୍କ ଥ୍ରୁରେ ଏଇଭଳିଆ ଯୋଉ ଭାଇଲେଣ୍ଟ ଷ୍ଟୁଡେଣ୍ଟ ମାଧ୍ୟମ କରିକି ସେମାନେ ଆମକୁ ସବୁବେଳେ ପ୍ରେସର ପକାନ୍ତି ଯେ ଫିସ୍ ବଢ଼ାନ୍ତୁନି।
ଷ୍ଟୁଡେଣ୍ଟ ମାନଙ୍କୁ ମାଧ୍ୟମ କରିକି ଓକେ, ଯେତେବେଳେ ଲାଷ୍ଟ ଯେତେବେଳେ ଗଣ୍ଡଗୋଳ ହେଲା, ଆପଣ ସସ୍ପେଣ୍ଡ କଲେ 6 ଜଣ ଛାତ୍ରଙ୍କୁ, ତ ସେତେବେଳେ ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଯେ ଗୋଟେ ଭିଜିଲାନ୍ସ ଇନକ୍ୱାରି କରାଯାଉ।
ସେଟା ଛାତ୍ରମାନଙ୍କ ଦାବି ମୁଁ ଖବରକାଗଜରେ ପ୍ରଥମେ ଦେଖିଲି, ମୋତେ କେହି ପ୍ରଥମେ ଦେଇନଥିଲେ। ତାପରେ ସେଟା ଫାଇଲରେ ଆସିଲା, ରେଜିଷ୍ଟ୍ରରଙ୍କୁ ସେମାନେ ଲେଖିକି ଦେଇଥିଲେ କୁଳାଧିପତି ଚାନ୍ସେଲରଙ୍କୁ ପଠାଇବା ପାଇଁ, ସେଟା ଆମେ ପଠାଇ ଦେଇଛୁ।
କି ପ୍ରକାର ତଦନ୍ତ, କୋଉ ଘଟଣାର ତଦନ୍ତ, ଭିଜିଲାନ୍ସ ତଦନ୍ତ?
ସେମାନେ ବିଭିନ୍ନ କଥା ଲେଖିଛନ୍ତି ଯେଉଁଟାକି ମୁଁ ନିଜେ ବି ବୁଝିପାରୁନି, କିନ୍ତୁ ମୁଁ ଭାବୁଛି ବିଭିନ୍ନ ପ୍ରକାର ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେ ବିଷୟରେ ତଦନ୍ତ ପାଇଁ ବୋଧେ ସେମାନେ ଲେଖିବାକୁ ଚାହୁଁଛନ୍ତି। କିନ୍ତୁ ହୁଏତ ସେମାନେ ଜାଣିନାହାନ୍ତି ଯେ ବିଶ୍ୱବିଦ୍ୟାଳୟ ନିଜର କିଛି କନଷ୍ଟ୍ରକ୍ସନ୍ କାମ କରେ ନାହିଁ। କନଷ୍ଟ୍ରକ୍ସନ୍ କାମ ଗୁଡ଼ାକ PWD କରନ୍ତି, CPWD କରନ୍ତି। ବିଶ୍ୱବିଦ୍ୟାଳୟର କୌଣସି ନିଜର
ବିଶ୍ୱବିଦ୍ୟାଳୟର କୌଣସି ସେଥିରେ ରୋଲ ନଥାଏ।
ନଥାଏ। ଆମେ କେବଳ
କାହାକୁ କଣ୍ଟ୍ରାକ୍ଟର ଦିଆଯିବ, କାହାକୁ ଚୟନ କରାଯିବ, ସେ ସମ୍ପର୍କରେ କିଛି କୌଣସି ହସ୍ତକ୍ଷେପ ନଥାଏ।
ଆମର କୌଣସି ହସ୍ତକ୍ଷେପ ନଥାଏ। କେବଳ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଟଙ୍କା ଆସେ, ଆମେ ଟଙ୍କାଟା ଟ୍ରାନ୍ସଫର କରିଦିଉ ତାଙ୍କୁ, ତାଙ୍କୁ କହୁ କ'ଣ କ'ଣ କାମ ହେବ। ତେଣୁ
ଆପଣଙ୍କର କିଛି ନିର୍ଦ୍ଦେଶ ନଥାଏ, କୌଣସି ରୋଲ ନଥାଏ?
କୌଣସି ରୋଲ ନଥାଏ, except to tell them which type of work they have to do, they have to execute.
ତାକୁ ଟେଣ୍ଡର କରିବା, କଣ୍ଟ୍ରାକ୍ଟ ଟେଣ୍ଡର କରିବା, ଏସବୁ ପ୍ରକ୍ରିୟାରେ ଆପଣମାନଙ୍କର କୌଣସି ଯେମିତିକି ଆଜି
ଆମର କୌଣସି ରୋଲ ନାହିଁ। ଇଭେନ୍ ସୁପରଭିଜନରେ ବି ଆମର କୌଣସି ରୋଲ ନାହିଁ, ତାଙ୍କର ଇଞ୍ଜିନିୟର ଆସିକି ସୁପରଭାଇଜ କରନ୍ତି।
ଓକେ, ଜଣେ ରାଜନେତାଙ୍କର ଆଜି ଯାହା ଡିମାଣ୍ଡ ଥିଲା କି ତାଙ୍କର କହିବାର ଥିଲା ଯେ ଭିସି ଯେହେତୁ ଭିଜିଲାନ୍ସ ତଦନ୍ତ ଦାବି କରାଗଲା, ତେଣୁ ଭିସି ସେଥିପାଇଁ ଇସ୍ତଫା ଦେଲେ, ଭିଜିଲାନ୍ସ ତଦନ୍ତକୁ ଭୟ କରିକି ଇସ୍ତଫା।
ସେଟା କ'ଣ ମୁଁ ନିଜେ ବି ବୁଝିପାରୁନି, କିନ୍ତୁ ଏନି ତଦନ୍ତ welcome, vigilance କରନ୍ତୁ, CBI କରନ୍ତୁ, ଯେକୌଣସି ତଦନ୍ତ କଲେ ବି ଦେ ମୋଷ୍ଟ welcome. କଥା ହେଉଛି କ'ଣ, it's a democratic country, ସମସ୍ତଙ୍କର ସବୁ ବିଷୟରେ କ୍ୱେଶ୍ଚିନ୍ କରିବାର ଅଧିକାର ଅଛି, ଆଉ ସେଇଟା ମଧ୍ୟ ଗୋଟେ ସୁସ୍ଥ ପରମ୍ପରା। ଯଦି କୌଣସି ତଦନ୍ତ ହେବ ଭଲ କଥା, ଯଦି ତାଙ୍କର କାହାର ମୁଣ୍ଡକୁ କିଛି କାହାର ମନକୁ ଆସୁଛି ଯେ ଠିକରେ କାମ ହେଇନି, ତେଣୁ ତଦନ୍ତ ହଉ।
ପ୍ରଫେସର ଷଡ଼ଙ୍ଗୀ, ସିଧାସଳଖ ଅପୋଜିସନ ପାର୍ଟି ଏଠି ଯେଉଁମାନେ ଅଛନ୍ତି, ବିଧାୟକ ଅଛନ୍ତି, ଶାସକ ଦଳର ବିଧାୟକ, ସେମାନଙ୍କର ଇଣ୍ଟରଫେରାନ୍ସ କଥା ସେଠି ଦାବି କରୁଛନ୍ତି, ସେମାନଙ୍କ ଯୋଗୁଁ ଏସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିବା ସେମାନେ ଅଭିଯୋଗ କରୁଛନ୍ତି, ଏବଂ ଆପଣ ଯେଉଁ କଥା କହିଥିଲେ ଯେ ରାଜନୈତିକ ହସ୍ତକ୍ଷେପ, ସେଇଟା ସେମାନଙ୍କ ଆଡ଼କୁ ଇଙ୍ଗିତ ଥିଲା ବୋଲି ଅପୋଜିସନ ବାଲା କହୁଛନ୍ତି।
ଦେଖନ୍ତୁ, ମୁଁ କୌଣସି ଦଳୀୟ ରାଜନୀତି ଆଉ ତାଙ୍କ ଭିତରେ ଯେଉଁ କନଫ୍ଲିକ୍ଟ ଅଛି ସେ ବିଷୟରେ ପଶିବାକୁ ଚାହୁଁନି। ତାଙ୍କ ଭିତରେ ଡିଫରେନ୍ସ ରହୁଛି ବିଭିନ୍ନ ଦଳ ଭିତରେ।
ସେମିତି କିଛି ଚାପ ଥିଲା କି?
ମୋ ଉପରେ ସେଇଭଳିଆ କିଛି ଚାପ ନାହିଁ, ସରକାରୀ ଦଳର କୌଣସି ପ୍ରକାର ଚାପ।
ଯେଉଁମାନେ ରହିଛନ୍ତି, ଯୋଉ ଲୋକପ୍ରତିନିଧି ରହିଛନ୍ତି।
ଶୁଣନ୍ତୁ, ମୁଁ କହିଦିଏ କାହିଁକି ସେମାନଙ୍କୁ ଇଙ୍ଗିତ କରାଯାଉଛି। କାରଣ ଆମର ଷ୍ଟାଚ୍ୟୁଟ୍ର ଅନୁସାରେ, ଆକ୍ଟ ଅନୁସାରେ ଆମର local MLA, MP ex officio member. ତେଣୁ ଅନେକ ଡିସିସନରେ ଯେଉଁଟା executive council highest body decision ମେକିଂରେ ଆମର ଲୋକାଲ MLA member ସେ ବି ପାର୍ଟିସିପେଟ୍ କରନ୍ତି। ତେଣୁ ସମସ୍ତଙ୍କର କହିବା କଥା ଯେ ହୁଏତ ସେ କିଛି ପ୍ରେସର ପକାଉଥିବେ, କିନ୍ତୁ ମୁଁ ଯାହା ସବୁବେଳେ କହିଛି,
ସେମାନଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି ଆପଣ ପୁରା?
ମୁଁ ଶୁଣନ୍ତୁ, ସେ ଏକ୍ଜିକ୍ୟୁଟିଭ କାଉନସିଲ ଜଣଙ୍କ ଦ୍ୱାରା ଶାସିତ ହୁଏନି।
ଯେଉଁମାନେ ସେଠି ରହିଛନ୍ତି।
ଏକ୍ଜିକ୍ୟୁଟିଭ କାଉନସିଲର ଚେୟାରମ୍ୟାନ ହେଉଛି ମୁଁ, MLA chairman ନୁହନ୍ତି।
ଆଜ୍ଞା, କିନ୍ତୁ ମେମ୍ବର ତ
ସେଥିରେ 10-12 ଜଣ ମେମ୍ବର ଅଛନ୍ତି, ଇନକ୍ଲୁଡିଂ ହାୟର ଏଜୁକେସନ ସେକ୍ରେଟାରୀ ଅଛନ୍ତି, ଫିନାନ୍ସର ରିପ୍ରେଜେଣ୍ଟେଟିଭ ଅଛନ୍ତି, ଟେକ୍ନିକାଲ ଏଜୁକେସନ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆମ ୟୁନିଭର୍ସିଟିର ଅନ୍ୟମାନେ ରିପ୍ରେଜେଣ୍ଟେଟିଭ ଅଛନ୍ତି। So it's a collective decision body. 3 ଜଣ ଫର୍ମର ଭାଇସ୍ ଚାନ୍ସେଲର ଅଛନ୍ତି, ଜଣେ ଫର୍ମର ଆଡଭୋକେଟ୍ ଜେନେରାଲ ଅଛନ୍ତି। ତେଣୁ
ଠିକ କଥା, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ଭିତ୍ତିହୀନ ଯେ ସେମାନଙ୍କର କୌଣସି ପ୍ରକାର ଇଣ୍ଟରଫେରାନ୍ସ, କୌଣସି ପ୍ରକାର ଚାପ ଆପଣଙ୍କ ଉପରେ ନଥାଏ।
ଡାଇରେକ୍ଟଲି ନଥାଏ। ଯଦି
ତ ବିରୋଧୀ ଯୋଉ ଅଭିଯୋଗ କରୁଛନ୍ତି ଭିତ୍ତିହୀନ ବୋଲି ଆପଣ କହୁଛନ୍ତି?
ଯୋଉଟା ଆପଣ ଯାହା ଆପଣ ଇନଫରେନ୍ସ ଡ୍ର କରିପାରିବେ, ମୁଁ ସବୁବେଳେ କହିଛି ଯେ ଇନଷ୍ଟିଟ୍ୟୁସନାଲ ମେକାନିଜମ ଯାହା ଅଛି ଏକ୍ଜିକ୍ୟୁଟିଭ କାଉନସିଲ, ତା ଯେଉଁମାନେ ଅଛନ୍ତି ମେମ୍ବର, ମୁଁ ସମସ୍ତଙ୍କ ସାଙ୍ଗେ ଭଲ ଭାବରେ କାମ କରେ ଆଉ ସମସ୍ତେ ମୋତେ ସପୋର୍ଟ ଦେଇଛନ୍ତି।
ସିଧା କଥାରେ ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା ଏବଂ କଥା ହେବା ପ୍ରଫେସର ଷଡ଼ଙ୍ଗୀଙ୍କ ସହିତ ଯେ ଏକ୍ଜିକ୍ୟୁଟିଭ କାଉନସିଲରେ ବାସ୍ତବରେ ରାଜନେତାମାନେ ରହିବା ଉଚିତ ନା ଅନୁଚିତ, ସେ କ'ଣ ଅନୁଭବ କରୁଛନ୍ତି। ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସିଧା କଥାକୁ। ପ୍ରଫେସର ଷଡ଼ଙ୍ଗୀ, ଫାଇନାଲ ରାଉଣ୍ଡକୁ ଯିବା। ଯେଉଁ କଥା ଆପଣ ଉଠାଇଥିଲେ ଯେ କାହିଁକି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର କ'ଣ ଅନୁଭୂତି, ଏକ୍ଜିକ୍ୟୁଟିଭ କାଉନସିଲରେ ଲୋକ ପ୍ରତିନିଧିମାନେ ଯେଉଁମାନେ ଇଲେକ୍ଟେଡ୍ ମେମ୍ବର ଅଛନ୍ତି, ଏମ୍ପି ହୁଅନ୍ତୁ ବା ଏମ୍ଏଲ୍ଏ ହୁଅନ୍ତୁ, ରହିବା ଆବଶ୍ୟକ ନା ନାହିଁ?
ବିଶ୍ୱବିଦ୍ୟାଳୟ ମୋ ମତରେ ଶିକ୍ଷାବିତମାନଙ୍କ ଦ୍ୱାରା ଚାଳିତ ହେବା ଉଚିତ, ଯେଉଁମାନେ ବିଶ୍ୱବିଦ୍ୟାଳୟ ଚଳିବାରେ ଏକ୍ସପର୍ଟ, ଫର୍ମର ଭାଇସ୍ ଚାନ୍ସେଲର କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରଶାସକ କୁହନ୍ତୁ, ସେମାନଙ୍କ ଦ୍ୱାରା ଚାଳିତ ହେବା ଉଚିତ। ରାଜନୈତିକ ଦଳର କୌଣସି ରିପ୍ରେଜେଣ୍ଟେଟିଭ ଏକ୍ଜିକ୍ୟୁଟିଭ କାଉନସିଲ ରହିବା
ଆପଣ କହୁଥିଲେ ଯେ ଆମେ କଲେକ୍ଟିଭଲି ଡିସିସନ ନେଉ, ସେମାନଙ୍କର ପୁରା ଟୋଟାଲ ଯଦି ଏକ୍ଜିକ୍ୟୁଟିଭ କାଉନସିଲରେ ସେମାନଙ୍କର ସଂଖ୍ୟା ଜଣେ, ଦୁଇ ଜଣ, ତିନି ଜଣ, ତ ଯଦି ସେମାନଙ୍କ ରହିବା ଦ୍ୱାରା କୌଣସି ଅସୁବିଧା ହେଉନାହିଁ, ଆପଣଙ୍କ କହିବା କଥା ଯେ ସେଭଳି କୌଣସି ଚାପ ଆସେନି, ତାହେଲେ ରହିବାର ଅସୁବିଧା କୋଉଠି?
ଯେଉଁ ଜିନିଷଟା ଯେଉଁ ଜିନିଷଟା ଆପଣ ମୋତେ ପ୍ରଥମେ ପଚାରିଲେ, ସେଇଭଳିଆ ଅସୁବିଧା।
କାହିଁକି ଆପଣ ଚାହୁଁନାହାନ୍ତି?
ସବୁବେଳେ ବିରୋଧୀମାନେ ଇଙ୍ଗିତ କରିବେ ଯେ ଶାସକ ଦଳର ଏମ୍ଏଲ୍ଏ ରହିବାରୁ XYZ କାମ ସେ କରେଇ ନେଉଛନ୍ତି। ସେଇଟା ନ ହେଇଥାଇପାରେ। ବର୍ତ୍ତମାନ ହୁଏତ ଆମର ସିଚୁଏସନ୍ ଟିକେ ଅଲଗା ଥାଇପାରେ, କିନ୍ତୁ କେତେବେଳେ କେଉଁ ପାର୍ଟିର ଏମ୍ଏଲ୍ଏ ଆସିବେ, ଏକ୍ଜିକ୍ୟୁଟିଭ କାଉନସିଲ ରହିବେ, ସେଇଟା ତାର ଲଙ୍ଗ ଟର୍ମ ଇମ୍ପାକ୍ଟ କ'ଣ ଜାଣିବା କଷ୍ଟ।
ଏ କଥା ଗୋଟେ ଧାରଣା ଯିବ ନା ନାହିଁ ଯେ ଆପଣ ଯେତେବେଳେ କହୁଛନ୍ତି ମୋ କାମରେ ହସ୍ତକ୍ଷେପ କରାଯାଉଥିଲା, ରାଜନୈତିକ ଇଣ୍ଟରଫେରାନ୍ସ ରହୁଥିଲା, ତ ହୁଏତ ଏକ୍ଜିକ୍ୟୁଟିଭ କାଉନସିଲର ଯେଉଁମାନେ ରାଜନେତା ରହୁଛନ୍ତି, ଲୋକପ୍ରତିନିଧି ରହୁଛନ୍ତି, ସେଇଟାକୁ ଇଙ୍ଗିତ କରିବ ପରୋକ୍ଷରେ ନହେଲେ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷ ଭାବରେ।
You are free to draw your inference, କିନ୍ତୁ ମୁଁ କହୁଛି ଯେ ଏକ୍ଜିକ୍ୟୁଟିଭ କାଉନସିଲ ଆମେ ଯେତିକି ଡିସିସନ୍ ନେଇଛୁ, ମୁଁ ଯେତିକି ସମୟ ଯେତିକି ଦିନ ପ୍ରେଜାଇଡ୍ କରିଛି ଏକ୍ଜିକ୍ୟୁଟିଭ କାଉନସିଲରେ, ସେଥିରେ କେବେ ହେଲେ ଡାଇରେକ୍ଟଲି କୌଣସି ରାଜନୈତିକ ନେତାଙ୍କର ପ୍ରଭାବ ଏତେ ନାହିଁ ଯେ ସେ ଆମକୁ ବାଧ୍ୟ କରିବେ ଗୋଟେ ପ୍ରକାର ଡିସିସନ୍ ନେବା ପାଇଁ। କଲେକ୍ଟିଭ ଡିସିସନ୍ ସମୟରେ ଅନେକ ସମୟରେ ସମସ୍ତଙ୍କର ଭ୍ୟୁ ନିଆଯାଏ, ସେଇ ବିଷୟରେ ସବୁ ମେମ୍ବରମାନଙ୍କର ଭ୍ୟୁ ନିଆଯିବ, କିନ୍ତୁ କେବେ ଆମେ ବାଧ୍ୟ ହେଇନି ଗୋଟେ ଡିସିସନ୍ ନେବା ପାଇଁ ଜଣେ ରାଜନୈତିକ ନେତା କିଛି କହୁଛନ୍ତି ବୋଲି।
ଆପଣ ଯେହେତୁ କହିଲେ ଯେ ଇଣ୍ଟରଫେରାନ୍ସ ରହୁଛି, କିଛି ଲୋକ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ଆପଣଙ୍କ କାମରେ ହସ୍ତକ୍ଷେପ କରୁଛନ୍ତି, କାମ କରେଇ ଦେଉନାହାନ୍ତି, କିନ୍ତୁ କେଉଁମାନେ ସେମାନଙ୍କ ନାଁଟା ଯେହେତୁ ରିଭେଲ୍ କଲେନି, କିଛି ପଲିଟିକାଲ ପାର୍ଟି ମଧ୍ୟ, କିଛି ନେତା ମଧ୍ୟ, କଟକର ଲୋକାଲ ଲିଡର ଯେଉଁମାନେ ସିନିୟର ଲିଡର, ସେମାନଙ୍କର କହିବା କଥା ଯେ ଏଇଟା କୁଳପତିଙ୍କର ଏଇଟା ଯେଉଁ ଇସ୍ତଫା ଦେଲେ ଏଇଟା ଗୋଟେ ନାଟକ ଥିଲା, ଯଦି ସିରିୟସ୍ ସିଏ ଅଛନ୍ତି କାହିଁକି ରିଭେଲ୍ କରୁନାହାନ୍ତି, ଏଭଳି ସେମାନେ ଅପିଲ କରୁଛନ୍ତି।
ଆପଣ ଦେଖନ୍ତୁ, ମୁଁ ମୂଳରୁ କହିଛି ଇସ୍ତଫା ଦେବାଟା ମୋର ଗୋଟେ ପର୍ସନାଲ ଡିସିସନ୍। ମୁଁ ଇସ୍ତଫା ଦ୍ୱାରା ଗୋଟେ ବିଶ୍ୱବିଦ୍ୟାଳୟର ରିଫର୍ମ ଆଣିବି ସେଇଟା ମୁଁ କେବେ ହେଲେ କହିନି, କି ଏବେ ବି କହିବାକୁ ଚାହୁଁଛି ଯେ ମୋ ଇସ୍ତଫା ଦ୍ୱାରା ୟୁନିଭର୍ସିଟିର ସବୁ ବ୍ୟବସ୍ଥା ହଠାତ୍ ବଦଳିଯିବ। ଯେଉଁମାନେ କହୁଛନ୍ତି ନାଟକ କି ଅନ୍ୟାନ୍ୟ ଇନଫରେନ୍ସ ଡ୍ର କରୁଛନ୍ତି, they have a right to hold on to their opinion.
ଏଇ ଘଟଣାରେ ବ୍ୟତିବ୍ୟସ୍ତ ହେଇଗଲେ ଆପଣ, ଗୋଟେ ପ୍ରକାର ହାର ମାନିଲେ, ମୁଁ ଆଉ ହବନି ବୋଧହୁଏ, ଏ ସମସ୍ୟା ସମାଧାନ ହବ ନାହିଁ, ସେଇଥିପାଇଁ ଆପଣ ଗୋଟେ ଇସ୍ତଫା ଦେବା ଭଳି ଚରମ ନିଷ୍ପତ୍ତି ନେଲେ।
ମୁଁ ରିଏଲାଇଜ୍ କଲି ଯେ ୟୁନିଭର୍ସିଟିର ଯେଉଁ ପ୍ରଧାନ କାମ ଶିକ୍ଷା ଦେବା, ରିସର୍ଚ୍ଚ କରିବା କରେଇବା, ସେଇଟା ବାଧାପ୍ରାପ୍ତ ହେଉଛି ଏଇଭଳିଆ ଭାୟୋଲେନ୍ସ ହେବା ଦ୍ୱାରା। ବର୍ତ୍ତମାନ ଗୋଟେ ଅବସ୍ଥା ଆସିଛି, ଏଇ ମୁଷ୍ଟିମେୟ ପିଲା ପୁରା ରେଭେନ୍ସା ଭିତରେ 100ରୁ ଅଧିକା ହେବେନି,
ପୁରା ସଠିକ ବାତାବରଣଟାକୁ ବିଗାଡୁଛନ୍ତି।
ସେମାନେ ସେ ବାତାବରଣକୁ ବି ବିଗାଡୁଛନ୍ତି, ଅନ୍ୟମାନଙ୍କୁ ପଢିବାକୁ ବି ଦଉନାହାନ୍ତି।
ଓକେ, ନାଇଁ ଆପଣଙ୍କୁ ଲାଗିଲା କି ଯେ ଏ କଥାଟା ଆଉ ସଲ୍ଭ ହେଇପାରିବନି ବୋଧହୁଏ, ସେଥିପାଇଁ ଆପଣ ଗୋଟେ ନାଚାର ଭଳି ଇସ୍ତଫା ଭଳିଆ ପଦକ୍ଷେପ ଆପଣ ନେଲେ?
ମତେ ସେଇଦିନ ଲାଗିଲା, ସେଇଦିନ ଯାହା ଲାଗିଲା ମୁଁ କହୁଛି, ସେଇଦିନ
ଏବେ ପୁଣି ଆପଣ କନଫିଡେଣ୍ଟ ଫେରି ଆସିଛି ଯେ ଆପଣ ଭାବୁଛନ୍ତି ସଲ୍ଭ ହେଇପାରିବ?
ତାପରଠୁ ତ କିଛି ଭାୟୋଲେନ୍ସ ହେଇନି, ତେଣୁ ମୁଁ କହିପାରୁନି କ'ଣ ହବ ଭବିଷ୍ୟତରେ।
ଭାୟୋଲେନ୍ସ ହେଇନି, କିନ୍ତୁ ରାଜନୈତିକ ପଇଁତରାବାଜି ଯେଉଁଭଳି ଭାବରେ ଚାଲିଛି,
ଭବିଷ୍ୟତରେ କ'ଣ ହବ ମୁଁ କହିପାରିବିନି, କିନ୍ତୁ ସେଦିନ ମତେ ଲାଗିଲା ଯେ ଏଇଟା ଇନଡାଇରେକ୍ଟଲି ଏଇ ଦଳ ଆସିଛନ୍ତି ମତେ ହାରାସ କରିବା ପାଇଁ, ଆଉ ତାଙ୍କର ଯିଏ ରିଅଲ ଗଡଫାଦର କିଏ ମୁଁ ଜାଣିନି। ସମସ୍ତଙ୍କର ମୁଁ ଯାହା କହିଲି, ଗୋଟେ ସାଡୋ ଫାଇଟ୍ ଚାଲିଥାଏ। ତାଙ୍କ ଜଣେ କେହି ଗଡଫାଦର ଥାନ୍ତି, ପଲିଟିକାଲ ଗଡଫାଦର। ତାଙ୍କ ପଲିଟିକାଲ ଗଡଫାଦରଙ୍କ ସାଙ୍ଗରେ ନେଗୋସିଏଟ୍ ନ କଲେ ସେଇଦିନ ସମସ୍ୟାର ସମାଧାନ ହେଇପାରିବନି, ସେଇଦିନ ସେଠୁ ବାହାରି ପାରିବେନି।
ଆପଣ ଜାଣି ନାହାନ୍ତି ନା ଜାଣିବାକୁ ଚେଷ୍ଟା କରିନାହାନ୍ତି ନା ଆପଣ ଚାହୁଁନାହାନ୍ତି ବିବାଦକୁ ଯିବା ପାଇଁ?
ନାଇଁ, ମୁଁ ଠିକରେ ଜାଣିନି। ଠିକରେ ଜାଣିନି, ସେଇଟା ସତ୍ୟ, ଠିକରେ ଜାଣିନି। କିନ୍ତୁ ଜଣେ ଇନଭେଷ୍ଟିଗେଟ୍ କଲେ ଜାଣିପାରିବନି ନୁହେଁ, କାରଣ ସମସ୍ତଙ୍କର କ୍ୟାମେରା ଆଗରେ ସବୁ ସେ ପିଲାମାନଙ୍କର ଫଟୋ ଅଛି। ସବୁ ଟିଭି ଚ୍ୟାନେଲ୍ସ ନେଇଛନ୍ତି।
ତ ସେ ତ କାହା ସହିତ ସେମାନେ ଆସୋସିଏଟେଡ୍ ସେଟା ଜଣା ପଡିବ।
ଜଣେ ଯଦି ଇନଭେଷ୍ଟିଗେଟ୍ କରିବ ଜାଣିପାରିବ, କିନ୍ତୁ ମୁଁ ଜାଣିନି।
ଓକେ, ଆପଣ ନିଷ୍ପତ୍ତି ପ୍ରତ୍ୟାହାର କଲେ, ପୁନର୍ବିଚାର କଲେ, ବର୍ତ୍ତମାନ
ମୁଁ ନିଷ୍ପତ୍ତି ପ୍ରତ୍ୟାହାର କରିନି, ମୋର ଇସ୍ତଫା ଗୃହୀତ ହେଲାନି।
ଗୃହୀତ ହେଲାନି, ଏକ୍ଜାକ୍ଟଲି। ଆପଣ ପୁଣି ଥରେ ମନ ବଳେଇଛନ୍ତି, ଆପଣ କାମ କରିବେ। ଆପଣ ଭାବୁଛନ୍ତି ଯେ ଯେଉଁ କାରଣକୁ ନେଇକରି ଆପଣ ଇସ୍ତଫା ନିଷ୍ପତ୍ତି ନେଇଥିଲେ ସେଭଳି ପରିସ୍ଥିତି ଆଉ ଘଟିବ ନାହିଁ, ରେଭେନ୍ସାରେ ଶାନ୍ତି ଫେରିଆସିବ, ଶୈକ୍ଷିକ ବାତାବରଣ ପୁଣି ଥରେ ସୃଷ୍ଟି ହେବ, ଗଣ୍ଡଗୋଳ କରି ଛାତ୍ରମାନେ ସେମାନଙ୍କ ଯେଉଁ ଉଦ୍ୟମରୁ କ୍ଷାନ୍ତ ହେବେ?
ସେ ବିଷୟରେ ତ କେହି ଗ୍ୟାରେଣ୍ଟି ଦେଇପାରିବେନି। ତେବେ ଏଇ ଯେଉଁ ଡିବେଟ୍ ବର୍ତ୍ତମାନ ହେଲା ମିଡ଼ିଆ ସର୍କଲରେ, ଅନ୍ୟାନ୍ୟ ସର୍କଲରେ, ବୁଦ୍ଧିଜୀବୀ ସର୍କଲରେ, ତା ଦ୍ୱାରା ଆଟଲିଷ୍ଟ ଆମେ ଗୋଟେ ମେସେଜ ଦେଲୁ ଯେ ଆମେ ପଲିଟିକାଲ ପ୍ରେସରକୁ ସକମ କରିବୁ ନାହିଁ। ତେଣୁ ପଲିଟିକାଲ ଗ୍ରୁପ୍ସ ମାନେ ବି ସତର୍କ ରହିବେ ଆମ ସାଙ୍ଗରେ ଯେକୌଣସି ଖୁଲାସା କରିବା ପୂର୍ବରୁ।
ଆପଣ ଯେଉଁ ଆଶାବାଦୀ ଅଛନ୍ତି, ଆପଣ ଭାବୁଛନ୍ତି ସେ ରାଜନେତାମାନେ ସେମାନେ ଯେଉଁ କ୍ଷାନ୍ତ ହେବେ ଏଥିରୁ, ଆଉ ଏମାନଙ୍କୁ ୟୁଜ୍ କରିବେ ନାହିଁ, ଏ ଛାତ୍ରମାନେ ଆଉ ଗଣ୍ଡଗୋଳ ଘଟେଇବେ ନାହିଁ, ଅଶାନ୍ତି ଆଉ ହେବନି?
ନାଇଁ, ମୁଁ ଯାହା କହିଲି କିଛି ଗ୍ୟାରେଣ୍ଟି ଦେଇ ହେବନି, କିନ୍ତୁ ମୁଁ ଗୋଟେ
ସେଥିପାଇଁ କିଛି ଉପାୟ ଭାବିଛନ୍ତି? ଉପାୟ ଭାବିଛନ୍ତି କି କେମିତି ସେମାନଙ୍କୁ ସାବାଡ଼ କରିବେ?
ଏ ସାବାଡ଼ କରିବାର ମୋର କ୍ଷମତା ନାହିଁ। ମୁଁ ସମସ୍ତଙ୍କୁ ଖାଲି ଅନୁରୋଧ କରିପାରିବି। ଅନୁରୋଧ କରିପାରିବି ଜଣେ ଏକ୍ସ ରେଭେନ୍ସାଭିଆନ ଭାବରେ।
ଅନୁରୋଧ ଦ୍ୱାରା ସମ୍ଭବ ହେବ, ଏ ସମାଧାନ ହେଇପାରିବ ଆପଣଙ୍କୁ ଲାଗୁଛି?
ଅନେକ ସମୟରେ ଲୋକମାନଙ୍କର କନସାଇନ୍ସ ଯଦି ସେମାନେ ବ୍ୟବହାର କରିବେ, ବହୁତ କଥାର ସମାଧାନ ହେଇପାରିବ। ଯଦି ସେମାନେ ଚାହୁଁଛନ୍ତି ରେଭେନ୍ସା ଭବିଷ୍ୟତରେ ତାର ପୂର୍ବ ଗ୍ଲୋରି ଫେରି ପାଉ, ରେଭେନ୍ସା ଯଦି ଯାହା ତାର ଗୌରବ ଅଛି ଆମେ ତାକୁ ଫେରେଇ ଆଣିବା ଆଉ ଏଠି ଗୁଣାତ୍ମକ ଶିକ୍ଷା ଦେବା, ତାହେଲେ ନିଶ୍ଚୟ କରିହେବ।
ପ୍ରଫେସର ଷଡ଼ଙ୍ଗୀ, ସାରିବା ପୂର୍ବରୁ ଶେଷ ପ୍ରଶ୍ନ ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ଘଟଣା ହେଲା, ଏକୁ ନେଇକି ଆପଣଙ୍କୁ ଲାଗୁଛି କି ଯେ ଆପଣଙ୍କୁ ଏ ଘଟଣାକୁ ନେଇକି ରାଜନୈତିକ ଦଳଗୁଡ଼ିକ ଗୋଟେ ମୋହରା କରିଛନ୍ତି, ଆପଣଙ୍କୁ ନେଇକିରି ରାଜନୀତି ଚାଲିଛି, ଆପଣଙ୍କ ଇସ୍ତଫାଟାକୁ ଗୋଟେ ସେମାନେ ଇସ୍ୟୁ ବୋଲି ଧରି ନେଇଛନ୍ତି, ମୋହରା ବନେଇ ନେଇଛନ୍ତି ଆପଣଙ୍କୁ?
ସେଇଟା ଦୁଃଖଦାୟକ, ସେଇଟା ବି ମୋତେ ବି ଦୁଃଖ ଦଉଛି।
ହେଇଛି।
ଏଇଟା ହେଇଛି, ମୁଁ ଯାହା ପ୍ରେସରେ ଦେଖୁଛି ସେଟା ହେଇଛି, ଲୋକମାନେ ଷ୍ଟେଟମେଣ୍ଟ ଦଉଛନ୍ତି। କିନ୍ତୁ ମୋ ଇସ୍ତଫାର ଏଇଭଳିଆ ଇମ୍ପାକ୍ଟ ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ଏଇ ପଲିଟିକାଲ ଇଣ୍ଟରଫିୟରେନ୍ସକୁ ପଲିଟିସାଇଜ ନ କରାଯାଉ। ଏଇଟା ମୁଁ କେବେ ହେଲେ କୌଣସି ଗୋଟିଏ ଦଳକୁ ଆକ୍ୟୁଜ କରିନଥିଲି, ଏବେ ବି କରୁନାହିଁ। ଆଉ କୌଣସି ଦଳ ବି ଭାବନ୍ତୁନି ଯେ ସେମାନେ ପୁରା ଠିକ୍, ଅନ୍ୟମାନେ ପୁରା ଭୁଲ। କାହିଁକିନା ଏଠି ଦଳିକ ରାଜନୀତି କଥା ପଡ଼ିନି, ଏଠି ଗୋଷ୍ଠୀଭିତ୍ତିକ ଫ୍ୟାକ୍ସନ ରାଜନୀତି ଯେଉଁ କ୍ୟାମ୍ପସ୍ ଭିତରେ ହେଉଛି ସେଇ କଥା ପଡ଼ିଛି।
କିନ୍ତୁ ତାଙ୍କ ଭିତରେ କୌଣସି ନା କୌଣସି ଦଳର ଗୋଟେ ସମର୍ଥନ ରହିଛି।
ସେମାନେ ହୁଏତ ଥାଇପାରେ। ଅନେକ ସମୟରେ ସେଗୁଡ଼ା କ'ଣ ହୁଏ, ସେମାନେ ତାଙ୍କର ଦଳ ବି ଚେଞ୍ଜ କରନ୍ତି। ପିଲାମାନେ ଆଜି ଏଠୁ ଯେତିକି ପଇସା ପାଉଛନ୍ତି, କାଲି ଆଉ ଗୋଟେ ଦଳରେ ବେଶୀ ପଇସା ପାଇବେ, ସେଠିକି ଚାଲିଯିବେ। ଏଇ ଛାତ୍ରମାନଙ୍କର କୌଣସି ଆଇଡ଼ିଓଲୋଜିକାଲ ସ୍ପେସ୍ ନାହିଁ।
ପଇସାକୁ ନେଇକି ସେମାନେ ଏସବୁ କାଣ୍ଡ ଘଟେଇ ପାରନ୍ତି।
କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଷଡ଼ଙ୍ଗୀ, ଆମ ସହିତ ସିଧା କଥାରେ ଅନେକ କଥା କହିଥିବାରୁ ରେଭେନ୍ସାର ଭବିଷ୍ୟତକୁ ନେଇକି। ସିଧା କଥାରେ ଆଜି ପାଇଁ ଏଇଠି ରଖିବା। ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ସେଲିବ୍ରିଟି, ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହ ସିଧା କଥା ପୁଣି ଜାରି ରଖିବା। ନମସ୍କାର।